ନିଜ ଝିଅର ଶବକୁ ଦେଖି ମା ଆଖିରୁ ଶୁଖୁନି ଲୁହ। କେମିତି ବା ଶୁଖିବ ଲୁହ? ଗର୍ଭଧାରିଣୀ ମା ପା କ'ଣ ଦେଖିପାରିବ ନିଜ ଛୁଆର ଶବ? ଅନ୍ତ ଚିରି 10 ମାସ 10 ଦିନ ଗର୍ଭରେ ଧରି ଛୁଆକୁ ଜନ୍ମ ଦେଇଥାଏ ମା। ଛୁଆର ଟିକେ କିଛି ହେଲେ ସହିପାରେ ନା ମା, ଆଉ କେମିତି ଦେଖିବ ଛୁଆର ଶବ? ବାହୁନି ବାହୁନି କାନ୍ଦୁଛି ମା, ଆଉ କହୁଛି, ଏତେ ନିଷ୍ଠୁର ତମେ, କେତେଟା ଟଙ୍କା ପାଇଁ ମାରିଦେଲ ମୋ ଝିଅକୁ। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଥାନା ଅନ୍ତର୍ଗତ ବଣିଆ ଗ୍ରାମରେ। ଯୌତୁକ ପାଇଁ ବିବାହିତା ମହିଳାଙ୍କୁ ଶ୍ୱଶୁର ଘର ପରିବାର ଲୋକେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ରାଜମୁକୁନ୍ଦ ଅଞ୍ଚଳର ଦିଲ୍ଲୀପ ନାୟକଙ୍କ ଝିଅ ସୁଜାତା ନାୟକ ଗତ 2020 ମସିହା ଜୁନ୍ 29 ତାରିଖରେ ବୈଦିକ ରୀତିରେ ବଣିଆ ପଞ୍ଚାୟତର ମହେଶ୍ୱର ଜେନାଙ୍କ ବଡ଼ ପୁଅ ଅନନ୍ତ ଜେନାଙ୍କ ସହିତ ବିବାହ ହୋଇଥିଲା। ହେଲେ ସୁଜାତାଙ୍କ ଘର ଲୋକେ ବିବାହ ସମୟରେ 50,000 ଟଙ୍କା ସହ ସୁନା ଗହଣା ଦେଇଥିବା ସତ୍ତ୍ୱେ ଶ୍ୱଶୁର ଘର ଲୋକେ ବିବାହର 4 ମାସ ପରେ ଆଉ 50,000 ଟଙ୍କା ଯୌତୁକ ଦାବି କରି ବାରମ୍ବାର ମାନସିକ ଶାରୀରିକ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ କରିଛନ୍ତି ଝିଅର ମା। ଗତ ସୋମବାର ଦିନ ରାତ୍ରି ସମୟରେ ଝିଅ ସୁଜାତା ଫୋନ୍ ଯୋଗେ ତାଙ୍କ ମାଙ୍କ ସହ କଥା ହେଉଥିବା ବେଳେ ତାଙ୍କ ସ୍ୱାମୀଙ୍କ ସହ କିଛି ପାଟିତୁଣ୍ଡ ହେବାର ମଧ୍ୟ ଅଡିଓ ଆମକୁ ହସ୍ତାନ୍ତର ହୋଇଛି। ଶୁଣି ନିଅନ୍ତୁ କ'ଣ ରହିଛି ଏହି ଅଡିଓରେ।
କାଲି ଯୋଉ ଭଳିଆ କହିଲେ ମନା କରୁଛି ତାକୁ ଖାଇବେନି ବୋଲି, ମୁଁ ତ ମନା କରିଥିଲି ନା ଖାଇବେନି ବୋଲି। ସବୁ ଜିନିଷର କଣ ମନା ବାହାରୁଛି? ଉଠେଇକି କଣ କଚଡା ଦେବୁ? କାଲି ଯୋଉ ଭଳିଆ ବାପା କହିଲେ ତା କଳା କଲିଜାକୁ ଟାଣି ଆଣି। କଣ ଉଲ୍ଟା କଣ ପାଇଁ ମୋବାଇଲ କଣ ପାଇଁ ଫୋପଡ଼ା? ମୋବାଇଲ ଫୋପାଡୁଛନ୍ତି। ହ୍ୟାଲୋ, ମୋବାଇଲ ଫୋପାଡୁଛନ୍ତି।
ହୁଁ। ହଁ, ମୁଁ ଶୁଣୁଛି।
ଆଉ ମୋବାଇଲ ଫୋପାଡି ଭାଙ୍ଗିବା ପାଇଁ ୟାକୁ।
ଭାଙ୍ଗିଦେନେ କଣ ହବ? କାହାର ଯିବ? ଭାଙ୍ଗି ଭୁଙ୍ଗି ଦେନେ କାହାର ଯିବ?
କହିଲେ ଫୋନ ଲାଇନରେ ରହିକି ମତେ କହୁଛି। ଖରାପ କଣ କହିନି? କାଲି ତାଙ୍କ ବାପା କହୁଛନ୍ତି ତ କଳା କଲିଜାକୁ ଟାଣିଦେଲୁ।
ହଉ, ସିଏ କୁହନ୍ତୁ, ଶୁଣୁ।
କଣ ପାଇଁ?
ସିଏ କୁହନ୍ତୁ କଣ କହୁଛନ୍ତି, କହିଯାଆନ୍ତୁ, ତୁ ଚୁପଚାପ ରହ।
ପରେ ଗତକାଲି ଝିଅର ହତ୍ୟା ହୋଇଥିବା କଥା ଶୁଣିବାକୁ ପାଇଥିଲେ ମା ମଞ୍ଜୁଲତା ନାୟକ। ଏହି ହତ୍ୟା ପରେ ଝିଅକୁ ବାରମ୍ବାର ଯୌତୁକ ନିର୍ଯାତନା ଓ ଫୋନ୍ ମାଧ୍ୟମରେ କଥା ହେଉଥିବା ବେଳେ ଏଭଳି ପାଟିତୁଣ୍ଡକୁ ନେଇ ଝିଅ ସୁଜାତା ନାୟକକୁ ତାଙ୍କ ଶ୍ୱଶୁର ଘର ଲୋକେ ମାରିଦେଇ ମେଡିକାଲ ଆଣିଥିବା ଅଭିଯୋଗ କରିଛନ୍ତି ଝିଅର ବାପଘର ଲୋକେ।
ମଞ୍ଜୁଲତା ନାୟକ। ମୁଁ ସବୁବେଳେ ଟର୍ଚର କରେ। ମୋ ଝିଅ କହୁଥିଲା ଆଗରୁ, କିନ୍ତୁ ଲୁଚେଇଛି ସବୁ କଥାକୁ। କିନ୍ତୁ ଅତିରୁ ଇତି ହେବା ପରେ ସିଏ ସେଠୁ ମୋତେ ଜଣେଇଲା। ମୁଁ ତଥାପି କହିନି। ମୁଁ କହିନି, ତୋତେ ଯଦି ମାରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ତାହେଲେ ତୁ ପଳେଇଆ। ତଥାପି ଇଏ ତାର କ'ଣ କରେ, କିନ୍ତୁ ମଦ ଖାଇକି ସବୁବେଳେ ତାର ପଇସା ପତ୍ର, ସୁନା ଜିନିଷ ଯେତିକି ଖାଲି କହୁଛି ସବୁ ଦେଇଦିଅ, ମୋ ଭଉଣୀକି ମୋ ବାପ ଦେଇଛି, ଆଉ ତୁ ଯଦି ନଦେବୁ ମୁଁ ତୋତେ ଏଇଆ କରିବି। ମୁଁ କହିଲି ହଉ, କେତେ ବାଟ କ'ଣ କରୁଛନ୍ତି କରନ୍ତୁ। କିନ୍ତୁ ଅତିରୁ ଇତି ହେଲେ ସିଏ ସାଙ୍ଗେ ସାଙ୍ଗେ ଫୋନ୍ କରେ, ଫୋନ୍କୁ ସବୁ ଭାଙ୍ଗି ଦେଉଛନ୍ତି। କିଛି ମୋ ଝିଅ ସାଙ୍ଗରେ ମୋତେ କଥା କରେଇ ଦେଲେନି। କାଲି 8ଟା ବେଳେ ଫୋନ୍ କଲାବେଳେ ବି 2 ଜଣ ମାରପିଟି ନାଗିକି ଦୁନିଆ ଇଏ ହେଇକି ମୋବାଇଲ ଛଡ଼େଇ ନେଇଗଲେ।
ଝିଅର ପରିବାର ଲୋକେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ମେଡିକାଲରେ ଥିବା ଝିଅର ସ୍ୱାମୀ ଅନନ୍ତ ଜେନାଙ୍କୁ ଗିରଫ କରି ଥାନାକୁ ନେଇଥିବା ବେଳେ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।